ସାରା ରାଜ୍ୟରେ ଚାଲିଛି ମା ଦୁର୍ଗାଙ୍କ ପୂଜା। 9 ଦିନ ଧରି ନବରାତ୍ର ପୂଜା କରାଯାଉଛି ମା ଦୁର୍ଗାଙ୍କ ପାଖରେ। ଷଷ୍ଠୀ ଠାରୁ ମାଙ୍କୁ ଆବାହନ କରାଯାଇ ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ସେଥିମଧ୍ୟରୁ କେନ୍ଦ୍ରାପଡା ଇନ୍ଦୁପୁର ଠାରେ ବହୁ ଧୁମଧାମରେ ଦୁର୍ଗା ପୂଜା କରାଯାଇଥାଏ। ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ଇନ୍ଦୁପୁର ଅଞ୍ଚଳ। ଇନ୍ଦୁପୁରର ଦୁର୍ଗା ପୂଜାରେ ପଡ଼ୋଶୀ ଯାଜପୁର ଜିଲ୍ଲାର ଶହ ଶହ ଶ୍ରଦ୍ଧାଳୁ ଆସିଥାନ୍ତି ଇନ୍ଦୁପୁର ଦୁର୍ଗାପୂଜା ଦେଖିବାକୁ। ସମାଜସେବୀ, ବୁଦ୍ଧିଜୀବୀ, ପିଲାଠୁ ବୁଢ଼ା ଯାଏଁ ସମସ୍ତେ ଆସନ୍ତି ଦୁର୍ଗା ପୂଜାରେ ମାଙ୍କର ଆଶିଷ ନେବାକୁ। ମାଙ୍କ ସେବାୟତ ଓ ଇନ୍ଦୁପୁର ଦୁର୍ଗା ପୂଜାରେ କ'ଣ କହୁଛନ୍ତି ଲୋକେ, ଆସନ୍ତୁ ଶୁଣିବା।
Dushman Mallick, vice president, BJD SC cell, Kendrapara. ଇଏ ପାଖାପାଖି ବୋଧେ 70 ବର୍ଷରୁ ଉର୍ଦ୍ଧ୍ୱ ହେବ, ମୁଁ ଶୁଣିବା ଭିତରେ ଅଧିକା ହେଇପାରେ। ଏଠି ରୀତିନୀତି ଭିତରେ ପୂଜା କରାଯାଏ। ଆମର ଏଠି ମା ଚଣ୍ଡୀଙ୍କ ପାଖରେ ପୀଠ ପୂଜା ହୁଏ। ଆଉ ପାଖାପାଖି 40ରୁ ଉର୍ଦ୍ଧ୍ୱ ଇନ୍ଦୁପୁର ଧୁମାତ ନିକିରିରେ ଏଠି ହନୁମନ୍ତ ପାଳ ଅଛି। ମଣ୍ଡପରେ ପୂଜା ପାଆନ୍ତି ମା ଦୁର୍ଗା ଏବଂ ଅଲଗା ଠାକୁର ମଧ୍ୟ ପୂଜା ପାଆନ୍ତି। ଏହାକୁ ଆମର ଭସାଣି ଉତ୍ସବ ଏକ ଆଡ଼ମ୍ବରପୂର୍ଣ୍ଣରେ ହୁଏ, କାହିଁକିନା ଏଠି ଥାନପତି ମା ଦୁର୍ଗା ଅଛନ୍ତି, ଯେଉଁ ଠାକୁର କାନ୍ଧରେ ଆସନ୍ତି। ଅଲଗା ଠାକୁର କାନ୍ଧରେ ଆସନ୍ତି, ଠିକରା ଦେଇକି ଆସନ୍ତି, କିନ୍ତୁ ଏ ଯେଉଁ ଥାନପତି ଏକା ଥରକରେ ବାହାରନ୍ତି ଆଉ ଆମ ଗାଁ ପରିକ୍ରମା କରି ଆସି ମା ଚଣ୍ଡୀଦେବୀଙ୍କ ପଡ଼ିଆରେ ପହଞ୍ଚନ୍ତି। ଏଟା ପ୍ରଥମ ଆସିକି ପହଞ୍ଚନ୍ତି। ତାପରେ ଆମର ସମସ୍ତ ଠାକୁର ପୂଜା ହେଇ ଆସିକି ମାଆଙ୍କୁ ମେଲାଣି ଦେଇକି ଆଣିକି ପାଣିରେ ପକାଯାଏ। ସମସ୍ତଙ୍କୁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ସୁସ୍ଥ ନିରୋଗୀ ହିଁ ରୁହନ୍ତୁ ଏବଂ ଯେଉଁ ମାଆଙ୍କ ମେଲାଣିରେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ମେଲଣକୁ ଦେଇ ଏବଂ ନିଜ ନିଜ ଭିତରେ ଭାଇଚାରା ସୃଷ୍ଟି କରନ୍ତୁ, ଏହି ହିଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ହଁ, ଆଜି ଏଇଟା ଆମ ଗାଁର ପ୍ରତିବର୍ଷର କାମ। ଇନ୍ଦୁପୁର ହେଉଛି ମୋର ଜନ୍ମ ଏରିଆ। ଏ ଅଞ୍ଚଳରେ ଆମର ବହୁତ ଆଗରୁ ଛୋଟବେଳୁ ଆମେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାଉ ବର୍ଷରେ ଏଇ ଦିନଟିକୁ। 3 ଦିନ ରହିଲେ ମାଆଙ୍କୁ ଆମେ ଭାବୁ ଆଉ ଟିକେ କିଛି ଦିନ ମା' ରହିଯାଆନ୍ତେନି ଆମ ପାଖରେ। ବହୁତ ଖୁସି ଲାଗେ। ସମସ୍ତେ ଘରୁ ବାହାରି ଆସୁ। ବାହାରେ ମାନେ ଏତେ ମାନେ ଜାକଜମକ ହୁଏ ଯେ ରଙ୍ଗ ବେରଙ୍ଗର ତୋରଣ, ମାନେ ଆଲୋକର ସଜା ଏତେ ବହୁତ ମନ କିଣି ନିଏ। ଛୋଟବେଳୁ ଆମେ ତ ସେଇ ଯେଉଁ ଚର୍କି ବାଣ, ହାତୀ ଘୋଡ଼ା ପେଁକାଳି ଭିତରେ ଏତେ ଖୁସି ହେଇଯାଉଥିଲୁ ଯେ ସେଇଗୁଡ଼ାକୁ କିଣିବା ପାଇଁ ଅପେକ୍ଷା କରୁଥିଲୁ। ଏବେ କିନ୍ତୁ ଲୋକମାନଙ୍କୁ ଆଉ ଥରେ ଦେଖିବା ପାଇଁ, ବାରମ୍ବାର ଦେଖିବା, ମାନେ କ'ଣ କି ପୂଜା ହେଲେ ଲୋକମାନେ ସବୁ ବାହାରକୁ ପଳେଇ ଆସନ୍ତି। ସେଇ ସମୟରେ ସମସ୍ତଙ୍କ ସହିତ ଆମର ଭେଟ ହୁଏ, ତ ସେଇଟା ଗୋଟେ ସବୁଠୁ ଖୁସି ଦିଏ, ଆମକୁ ଆନନ୍ଦ ଦିଏ। ତ ଆଜି ମଧ୍ୟ ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଜି ଆସିଥିଲି, ବହୁତ ଲୋକଙ୍କ ସହିତ ମୋର ଭେଟ ହେଲା। ଆଜି ଏଇଟା ଥାନପତି ମେଢ଼ ଆମ ଅଞ୍ଚଳର ସବୁଠୁ ବଡ଼ ମେଢ଼ ହୁଏ। ଏଇଠି ବହୁତ ଭଲ ମେଢ଼ ହୁଏ। ଆଉ ମା
ଯୋଉ ଆବାହନ ମନ୍ତ୍ର ଆପଣ ପୂର୍ବରୁ କହୁଥିଲେ?
ମୁଁ ନବରାତ୍ର ବ୍ରତ ରଖେ ବର୍ଷରେ ଦୁଇଥର। ଯେଉଁ ମାଆଙ୍କର ଏଠି ଆଗମନ ହୁଏ ଧରାପୃଷ୍ଠକୁ, ମୁଁ ଦୁଇଥର ନବରାତ୍ର ବ୍ରତ ରଖେ। କହୁଛି ଆପଣଙ୍କୁ। ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭୀସ୍ତ୍ରାୟିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ରୋଗାନ୍ ଶେଷାନପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ୍ ଭୀଷ୍ଟାନ୍ ତୁମାଶ୍ରିତନ୍ନା ବିପନ୍ନରାଣାಂ ତୁମାଶ୍ରିତାଶ୍ରୟତାಂ ପ୍ରୟାନ୍ତି। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟ ସାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମଦ ବୈରୀ ବିନାଶନମ୍। ଓମ୍ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମಂ ସୁଖମ ରୂପಂ ଦେହି ଜୟಂ ଦେହି ଯଶ ଦେହି ଦିଶୋ ଜହି। ଜୟ ତୁମ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ଥି ହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ମାଙ୍କର ବିଭିନ୍ନ ରୂପ, ସେ ବିଭିନ୍ନ ରୂପରୁ ମୁଁ ତାଙ୍କର ଏଇ ସପ୍ତଶତୀରୁ କିଛି ମାତ୍ରାରେ ଆପଣମାନଙ୍କୁ ଶୁଣେଇଲି। ଆଉ ଏଇ ମାନେ ମାଙ୍କର ଦର୍ଶନ, ମାଙ୍କର ସାନ୍ନିଧ୍ୟ, ମାଙ୍କର ପୂଜନ ଏସବୁ ଗୋଟେ ଭାଗ୍ୟ ଥିଲେ ମିଳେ। ଆମେ ବହୁତ କଷ୍ଟ ଭୋଗୁ ଯେ ଯେତେବେଳେ ମାଆଙ୍କୁ ଆମେ ବିଦାୟ ଦେଉ ଦଶହରା ପରଦିନ, ସେଇଟା ସବୁଠୁ ଆମ ପାଇଁ, ସମସ୍ତଙ୍କ ପାଇଁ କଷ୍ଟଦାୟକ ଥାଏ।
ଆମେ ପୁଣି ଗୋଟେ ବର୍ଷକୁ ଅପେକ୍ଷା କରିଥାଉ। 365 ଦିନ ଗୋଟେ ବଡ଼ ଦିନ, ଆମକୁ ବହୁତ ଲମ୍ବା ଲାଗେ। ପୁଣି ମାଆଙ୍କର ଆବାହନ ହେବ, ମା କେତେବେଳେ ପୁଣି ଧରାପୃଷ୍ଠକୁ ଆସିବେ, ଆମ ଉପରେ ଆଶିଷ ଦେବେ। ଆଉ ଏତିକି ମୋର ମାଆଙ୍କ ପାଖରେ ପ୍ରାର୍ଥନା, ଜଗତର କଲ୍ୟାଣ ହେଉ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆମର ଇନ୍ଦୁପୁର ମା ଦୁର୍ଗା କମିଟିର ସମ୍ପାଦକ ନୀଳମାଧବ ପତି। ମୁଁ ମଧ୍ୟ
ଇନ୍ଦୁପୁର ଦୁର୍ଗାଙ୍କର
ଇଏ ବୋଧହୁଏ 200 ବର୍ଷ ତଳର ପରମ୍ପରା, ଆର ହିସାବ କେହି ରଖିନାହାନ୍ତି। ଆମେ ପିଲାଟି ବେଳରୁ ମୋ ବାପା, ଜେଜେ, ଆମର ଗାଁର ଯେଉଁମାନେ ସମସ୍ତେ ଗଲେଣି, ସ୍ୱର୍ଗବାସୀ ହେଇଗଲେଣି, ସେମାନଙ୍କ ମୁହଁରୁ ଆମେ ଶୁଣିଛୁ। ସେମାନେ ମଧ୍ୟ କହିପାରନ୍ତିନି ଏ ପୂଜା କେବେଠୁ ଆରମ୍ଭ ହେଇଛି। କିନ୍ତୁ ଯେତେବେଳେ ପୂଜା ଆରମ୍ଭ ହେଇଥିଲା, କାଳକ୍ରମେ ପିଲାମାନେ ଆମେମାନେ ତାକୁ ପରିବର୍ତ୍ତନ କରିକିରି ପୂଜାର ବିଧି ସମାନ ରହିଛି, ପୂଜାର ବିଧି କିଛି ପରିବର୍ତ୍ତନ କରାଯାଇନି। ପିଲାମାନେ ଟିକେ ସାଜସଜା ଉପରେ ଆଜିକାଲି ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ମୁଁ ପୁସ୍ତକାଚାର୍ଯ୍ୟ ଭାବରେ ଏତିକି କହିବି ଯେ ଆମ ଏ ହବିଳି ଥାନପତିର ଯେଉଁ ପୂଜା, ଦୁର୍ଗା ପୂଜାଟି ହୁଏ, ଏ ପୂଜାର ବିଧି ସମ୍ପୂର୍ଣ୍ଣ ଭାବରେ ଅଲଗା। ବିଲ୍ୱାଧିବାସ ଯଥା ସମୟରେ ହୁଏ, ଯଥା ସମୟରେ ସମାପ୍ତ ହୁଏ ଏବଂ ସପ୍ତମୀରେ ଯେଉଁ କଳସ ଆବାହନ ଠାରୁ ଆରମ୍ଭ କରି ସପ୍ତମୀ ପୂଜା ଶେଷ ପର୍ଯ୍ୟନ୍ତ ତାହା ମଧ୍ୟ ସମୟ ନିର୍ଘଣ୍ଟ ଅନୁଯାୟୀ କରାଯାଏ। ମହାଷ୍ଟମୀ ପୂଜା ମଧ୍ୟ ସେହିଭଳି ବହୁତ ଗୁଡ଼ିଏ ମାଆଙ୍କର ମହାଷ୍ଟମୀ ପୂଜା ଥାଏ, ଅସ୍ତ୍ର ପୂଜା ହୁଏ, ଷୋଡ଼ଶୋପଚାର ପୂଜା ହୁଏ, ଆମର ସପ୍ତ ଚଣ୍ଡୀ ପୂଜା ହୁଏ ଏବଂ ଚତୁଷଷ୍ଠୀ ଯୋଗିନୀ ପୂଜା ହୁଏ। ତାପରେ ଆମ ଏ ଦୁର୍ଗା ପୂଜାର ଅଷ୍ଟମୀ ଦିନର ଆଉ ଗୋଟିଏ ବିଶେଷତ୍ୱ, ବୋଧହୁଏ ହଜାର ହଜାର ବ୍ରତଧାରୀ ନାରୀମାନେ ସେମାନେ ବ୍ରତ କରି ସେମାନେ ମାଆଙ୍କ ପାଖରେ ଏଇ ଦୁର୍ଗାଷ୍ଟମୀ ବ୍ରତ କରିଥାନ୍ତି। ଆମର ଦୁର୍ଗାଷ୍ଟମୀ ବ୍ରତ ପ୍ରାୟ 2 ଘଣ୍ଟା ଧରି ଚାଲେ, 500 ଭଳି ଡାଲା ଆସେ। ସମସ୍ତେ ସକାଳୁ ଉପବାସ ଥାଆନ୍ତି, ସବୁ ନାରୀମାନେ ଉପବାସ ଥାଆନ୍ତି ଏବଂ ପୂଜା ସରିଲା ପରେ ମାଆଙ୍କର ପାଦୁକା ପାଆନ୍ତି, ମାଆଙ୍କର ଆଶୀର୍ବାଦ ନିଅନ୍ତି, ମାଆଙ୍କଠାରେ ନିଜର ମନୋକାମନା ପୂର୍ଣ୍ଣ କରିବା ପାଇଁ ସେମାନେ ପ୍ରାର୍ଥନା କରିଥାନ୍ତି। ସନ୍ଧ୍ୟାବେଳେ ତ ଭିଡ଼, ବହୁତ ଭିଡ଼ ଆମ ଜମୁଛି। ଆଜି ଟିକେ ପାଗ ଟିକେ ବୋଧହୁଏ ଆମ ସପକ୍ଷରେ ନାହିଁ ପାଗ, ତଥାପି ମୁଁ ଆଶା କରୁଛି ମାଆଙ୍କ କୃପାରୁ ପାଗ ଟିକେ ପରିଷ୍କାର ହେଇଯିବ। ମାନେ ସପ୍ତମୀ ଦିନ ଯେତିକି ଲୋକ ହେଇଥିଲେ, ଅଷ୍ଟମୀ ଦିନ ତାଠାରୁ ଅଧିକ ଲୋକ ହେଇଛନ୍ତି ବା ଆଜି ରାତିରେ ଅଧିକ ଲୋକ ହେଇଥିଲେ। ନବମୀରେ ମଧ୍ୟ ଆଜି ବହୁତ ଲୋକ ହେବାର ଆଶା କରାଯାଉଛି, କାରଣ ଆମର ଏଠି ଗୋଟେ ବିଶେଷତ୍ୱ ହେଉଛି କାଳିକା ଆବାହନ। କାଳିକା ଆସିବ, ପାଣି କଖାରୁ 100 ଖଣ୍ଡେ ପାଣି କଖାରୁ ବଳି ପଡ଼ିବ, କାଳିକା ନୃତ୍ୟ କରି କରି ଆସିବ। ଉଭୟ ପାର୍ଶ୍ୱରେ ଲୋକମାନେ ଥିବେ, ବୋଧହୁଏ ଲୋକ 4-5 ହଜାର ଲୋକଙ୍କର ସମାଗମ ହୁଏ କାଳିକା ନାଚରେ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମେପ୍ ଟିଭି।